ନମସ୍କାର ଭାଇ ଓ ଭଉଣୀମାନେ, ମା ମାଉସୀ ସମସ୍ତଙ୍କୁ ନମସ୍କାର। ଆଉ ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ମୋତେ ଦେଖିପାରୁଛନ୍ତି, ଆଜି ରାତିର ମୁଁ ବି ଜ୍ୱର ହେଇଗଲି, ଦେହଟା ଅସୁସ୍ଥ ରହିଲା। କାହିଁକିନା ମୁଁ କାଲି ଦିନ ସାରା ମୁଁ ମେସିନ୍ ଚଲାଉଥିଲି, ଦେଇକିନା ଭୋକରେ ମୁଁ ଥିଲି। ଆଉ ସେଥିପାଇଁ ମୁଁ ଦେହ ଖରାପ ହେଇଥିଲା, ଅସୁସ୍ଥ ଲାଗୁଛି, ଦୁର୍ବଳ ଲାଗୁଛି ଟିକେ। ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ ମୁଁ ଭାବିଲି ଆଉ ମୁଁ ଭିଡ଼ିଓ ଗୋଟେ ଯାହାହେଲେ ମୁଁ କରିମି ବୋଲି ଭାବିଲି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରୁଛି। ଆଉ ଆମର ଛୋଟ ଗାଁ, ଆଉ ଏଠି ଦେଖିପାରୁଛନ୍ତି ଆମର ସୋଲାର ଟାଙ୍କି। ଆଉ ଆମର ପାଣି ଏଠୁ ନିଆ ହୁଏ। ଏଠି ବର୍ତ୍ତମାନ ସୂର୍ଯ୍ୟ କିରଣ ଦେଇନି, ଆଉ ସେଥିପାଇଁ ପାଣି ଟିକେ କମ୍ ବାହାରୁଛି। ଆଉ ସେ ଟାଙ୍କି ଦେଖିପାରୁଛନ୍ତି, ଟାଙ୍କିରେ ବର୍ତ୍ତମାନ ପାଣି ଭର୍ତ୍ତି ହେଉଛି, ଖରା ବି ଦେଇଛି। ଆଉ ଏଠି ସମସ୍ତେ ମାନେ ଆଖପାଖ ଘର ଲୋକ ସମସ୍ତେ ପାଣି ନେବା ପାଇଁ ଆସନ୍ତି। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଆମେ ଆଗକୁ ଦେଖିଲେ ବର୍ତ୍ତମାନ ମୋ ଭାଇ ଘର କତିରେ ମୁଁ ଅଛି। ଆଉ ଆମର ଆଜି ତ ଗଣେଶ ପୂଜା, ଆଜି କେତେ 2 ତାରିଖ ରବିବାର ଦିନ। ଆଉ 2 ତାରିଖରୁ 10-12 ତାରିଖ ପର୍ଯ୍ୟନ୍ତ ଆମର ଯାତ୍ରା ହେବ ଆମର ମୟୂରଭଞ୍ଜ ଜିଲ୍ଲା ଆଉ କପ୍ତିପଦା ବ୍ଲକ ଆଉ ଲାବନ୍ତୀପୁର ଗ୍ରାମ ପଞ୍ଚାୟତ ଆଉ କଟରିଆ ଗାଁରେ ଆମର ହେଉଛି। ଆଉ ଆପଣମାନେ ଏ କଥାକୁ ଇଏ କରିକିନା ମାନେ ମ୍ୟାପ୍ରେ ଇଏ କରନ୍ତୁ, ସର୍ଚ୍ଚ କରିବେ ଆଉ ଡାଇରେକ୍ଟ ପଳେଇ ଆସିବ ଜାଗା। ତାପରେ ଆପଣ ମଜାମସ୍ତି କରିବେ ଆଉ ଯାତ୍ରା ଦେଖିବେ, ବିଭିନ୍ନ ପ୍ରକାର ଜିନିଷ ବି ଦେଖିପାରିବେ। ଆଉ କୁକୁଡ଼ା ଲଢ଼େଇ ବି ସବୁ କିଛି ଜିନିଷ ମିଳିପାରିବ। ଆଉ ଆଜି ପାଇଁ ଆମେ ଏଠି ସମାପ୍ତ କରୁଛୁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିମି। ଆଉ ଆଜି ପାଇଁ ଆପଣମାନେ ବିଦାୟ ଦିଅନ୍ତୁ। ବାଏ।
ପଚାରିଲେ ତ।